ଆଜି ବିକାଶ ପଥରେ ସତ୍ୟଭାମାପୁର ତରଫରୁ ସମ୍ପାଦକ ବନମାଳୀ ପ୍ରଧାନ, ସଭାପତି ବିଭୂଭୂଷଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆମ ଅଞ୍ଚଳରେ ଥିବା ଜଗତପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମେହେର ଏବଂ ପାଗା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ରୋହିତ କୁମାର ବଳଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଆଜି ସାରା ବିଶ୍ୱକୁ କରୋନା ମହାମାରୀ କବଳିତ କରି ରଖିଛି। ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି ଏବଂ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସବୁଠାରେ ସମାନ ପରିସ୍ଥିତି। କେଉଁଠାରେ ବି ଲୋକେ ଆଶ୍ୱସ୍ତ ନୁହନ୍ତି। ଏ ପ୍ରକାର ଜଟିଳ ପରିସ୍ଥିତି ସମୟରେ ଏହି ଦୁଇ ପ୍ରଶାସନ ଅଧିକାରୀ ଆମ୍ଭ ପାଇଁ ନିଜ ପରିବାର ଓ ନିଜ ଜୀବନକୁ ପଛରେ ପକାଇ ଆମକୁ ଏହି ମହାମାରୀ କବଳରୁ ସୈନିକ ସାଜି କରୋନାକୁ ନିୟନ୍ତ୍ରଣରେ ରଖିଥିବାରୁ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ।
ବନମାଳୀ ପ୍ରଧାନ, ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଆପଣ ଜଗତପୁର ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କଲେ?
ଯେହେତୁ କରୋନା ସମୟରେ, ମହାମାରୀ ସମୟରେ ଜଗତପୁର ଆଇଆଇସି ଆଉ ଜଗତପୁର ଫାଣ୍ଡି ପାଗା ଥିବା ଫାଣ୍ଡି ଅଧିକାରୀମାନେ ବହୁତ ସହଯୋଗ କରିଛନ୍ତି। ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରି ଏତେ ଦୂର ଯେଉଁ କରୋନା ମହାମାରୀକୁ ସୁରକ୍ଷିତ ଦେଇକି ଲୋକମାନଙ୍କ ସପୋର୍ଟରେ ଅଛନ୍ତି। ଲୋକମାନଙ୍କୁ ବୁଝାସୁଝା କରି ଆଗାମୀ ଦିନମାନଙ୍କରେ ଯେମିତି କରୋନାର ମହାମାରୀରୁ ଦୂରରେ ରହିବେ, ସଚେତନ ଦେଉଛନ୍ତି। ସେଥିପାଇଁ ଆଇଆଇସିଙ୍କୁ ଆମେ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କଲୁ ସତ୍ୟଭାମାପୁର ବିକାଶ ପରିଷଦର କର୍ମୀମାନେ।
ଧନ୍ୟବାଦ।
ହଁ, ମୁଁ ପ୍ରିୟଦର୍ଶିନୀ ପ୍ରଧାନ, ସତ୍ୟଭାମାପୁର ପଞ୍ଚାୟତ। ଆମର ଅର୍ଗାନାଇଜେସନ୍ ହେଲା ବିକାଶ ପଥେ ସତ୍ୟଭାମାପୁର। ଆଜି ଆମେ ଏଠି ଆସିଛୁ ଆମର ପାଗା ଫାଣ୍ଡିକୁ। କାରଣ ଏଇଥିପାଇଁକା ଯେ ସବୁ କରୋନା ମହାମାରୀ ଚାଲିଥିବା ସମୟରେ ସମସ୍ତେ ମହାମାରୀର ଦାଉରୁ କେମିତି ରକ୍ଷା ପାଇବେ, ସେଥିଲାଗି ଲକଡାଉନ୍ ସଟଡାଉନ୍ ସବୁ ତ ଚାଲିଛି। ସେଥିଲାଗି କିଛି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁକା ଆମେ ଆଜି ଆମର ଯେଉଁ ପ୍ରଶାସନିକ ବିଭାଗ ସେଥିପାଇଁକା ସେଠି ତତ୍ପର ହେଇ ଆସିଛନ୍ତି ଆଗକୁ। ସେଥିଲାଗି ଆମର ପାଗା ଫାଣ୍ଡିର ଆମର ରୋହିତ କୁମାର ବଳ ଯିଏ ଅଛନ୍ତି, ସେ ବହୁତ ଅମାନିଆମାନଙ୍କୁ ସାବାଡ଼ କରିଛନ୍ତି। ଅମାନିଆମାନଙ୍କ ଦାୟରୁ ଆମକୁ କରୋନା କବଳରୁ ମୁକ୍ତ କରିଛନ୍ତି। କେମିତି କରୋନାଟା ଅଧିକା ନ ବ୍ୟାପିବ, ସେଥିପାଇଁକା ତାଙ୍କର ପ୍ରୟାସ ଭିନ୍ନ। ସେଥିପାଇଁକା ଆଜି ଆମେ ତାଙ୍କୁ ସତ୍ୟଭାମାପୁର ବିକାଶ ପରିଷଦ ତରଫରୁ ତାଙ୍କୁ ଆମେ ଆଜି କରୋନା ସମ୍ବର୍ଦ୍ଧନା ଦେଇଥିବାରୁ ତାଙ୍କ ପ୍ରତି ଆମେ ଧନ୍ୟବାଦ ଅର୍ପଣ କରୁଛୁ, ସାଧୁବାଦ ମଧ୍ୟ ଦେଉଛୁ।
ବିଭୁପ୍ରସାଦ ପଣ୍ଡା, ମାଳିହଟା, ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆପଣ ଆଜି ଏଭଳି କାର୍ଯ୍ୟରେ ଆପଣ ମାନେ ଉତ୍ସାହିତ ହେଲେ ଯେ ଆମର ପାଗା ଫାଣ୍ଡି ଅଧିକାରୀ ରୋହିତ କୁମାର ବଳଙ୍କୁ ଆପଣ ଆଜି କରୋନା ଯୋଦ୍ଧାରେ ସମ୍ମାନିତ କଲେ?
ରୋହିତ କୁମାର ବଳ, ଯିଏକି ଆମର ପାଗା ଫାଣ୍ଡିର ଇନଚାର୍ଜ ଅଛନ୍ତି, ତାଙ୍କର କୋଭିଡ଼ରେ ତାଙ୍କ ନିଷ୍ଠାପର ଭାବେ ଯେଉଁ ଡ୍ୟୁଟି କରିଛନ୍ତି ଆଉ ଆମମାନଙ୍କୁ ଯେତିକି ସଚେତନ କରିଛନ୍ତି, ତ ସେଥିପାଇଁ ଆମେ ତାଙ୍କୁ କୋଭିଡ଼ ଯୋଦ୍ଧା ଭାବେ ତାଙ୍କୁ ସମ୍ବର୍ଦ୍ଧନା ଏଠି ଦେଲୁ। ତାଙ୍କ ଡ୍ୟୁଟି ପାଇଁ ଓ ତାଙ୍କ ଡେଡିକେସନ୍ ପାଇଁ ଆମେ ତାଙ୍କ ପାଖରେ ମାନେ କୃତଜ୍ଞ, ସର୍ବଦା କୃତଜ୍ଞ ରହିବୁ।